ଆଜିର ଖାଇବାର ଯେଉଁ ଆନନ୍ଦ ଆଉ ଏତେ ବର୍ଷ ଷ୍ଟ୍ରଗଲର ଯେଉଁ ଆନନ୍ଦ, କୋଉଟା ସବୁଠୁ ଭଲ ଲାଗୁଛି?
ମ୍ୟାମ୍, ବହୁତ ହି କନଫ୍ୟୁଜିଂ କ୍ୱେଶ୍ଚିନ୍। ମୋତେ ବହୁତ ଭୋକ ଲାଗୁଥିଲା।
ଆଜିର ଖାଦ୍ୟରେ ଆମର ଗୋଟେ ସେଲିବ୍ରେସନର ଖାଦ୍ୟ ଚାଲିଛି। ସେଲିବ୍ରେସନ ଏଇଥିପାଇଁ କାହିଁକିନା ତମ success.
Thank you, ma'am, thank you so much.
ଆଉ ସକ୍ସେସ୍ ଏଇଥିପାଇଁ କାହିଁକିନା ତମର ପରିଶ୍ରମ।
ମ୍ୟାମ୍, ଖାଇବାଟା ତ ମୁଁ ଆକ୍ଚୁଆଲି କହିବି ମ୍ୟାମ୍, ମୋତେ ବହୁତ ଭୋକ ଲାଗୁଥିଲା, ମୁଁ ସକାଳୁ ଖାଇକି ଆସିନଥିଲି, ସେଇଟା ଗୋଟେ ଫ୍ୟାକ୍ଟ। ଆଣ୍ଡ ସେକେଣ୍ଡ ଜିନିଷ, ଷ୍ଟ୍ରଗଲ୍ ତ 3 ଇୟର୍ସ ତକ୍ ଷ୍ଟ୍ରଗଲ୍ ଥିଲା। ଆଣ୍ଡ ସେକେଣ୍ଡ ଆଟେମ୍ପ୍ଟ ଯେଉଁଟା, ମୁଁ ବହୁତ ଡିପ୍ରେସ୍ଡ ବି ହେଇଯାଇଥିଲି, କାରଣ ଭାବିଥିଲି ମୋର ହେଇଯିବ। ତା ପରଠୁ ପୁଣି ଆରମ୍ଭ କରିବାଟା, ସେଇଟା ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଥିଲା। ଆଣ୍ଡ ଆପଣ ତା ଦେହରେ ସବୁ ଷ୍ଟେଜ୍ରେ ହେଲ୍ପ କରିଥିଲେ କି ଆନ୍ସର୍ ରାଇଟିଂ ଏଇ ଟାଇପ୍ର ଲେଖିବୁ, ଏଇଥିରେ ଭୁଲ ବି ରହୁଛି, ପଏଣ୍ଟ ଆଉଟ୍ ବି କରିଥିଲେ କି ଏଇଟା ମୋର ପ୍ରୋବ୍ଲେମ୍ସ ରହୁଛି। ତ ଦେନ୍ ମ୍ୟାମ୍, ଆପଣଙ୍କ ହେଲ୍ପ ବହୁତ ଅଛି ସେଥିରେ।
ନାଇଁ, ଯୋଉ ସବୁ କଥା ଯୋଉ ପ୍ୟାନିକ୍ ଯୋଉ ହେଇଯାଉଥିଲା, ବର୍ତ୍ତମାନ ସେ ପ୍ୟାନିକ୍ ଜିନିଷଟା ଭାଇବାରେ କେମିତି ରିଫ୍ଲେକ୍ସନ୍ ହେଲା? ମୁଁ ସେଇ ଜିନିଷଟା ବହୁତ କନଫ୍ୟୁଜନରେ ଥିଲି ମୁଁ କି ଭାଇବାରେ ଆକ୍ଚୁଆଲି କରିବ କ'ଣ?
ଫର୍ଷ୍ଟ ଯେଉଁ ଆନ୍ସର୍ଟା ଠିକ୍ ହେଲା, ତାପରଠୁ ଟିକେ ଆସିଲା କନଫିଡେନ୍ସ। ତାପରେ ଦୁଇ ତିନିଟା ଆନ୍ସର୍ ଠିକ୍ ଥିଲା। ତାପରେ ପୁଣି ଗୋଟେ ଆନ୍ସର୍ ଟିକେ ଏପଟ ସେପଟ ଦେଇଦେଲି, ସେଇଠି ଟିକେ ପୁଣି ପ୍ୟାନିକ୍ କରିଥିଲି ମ୍ୟାମ୍। ୱାନ୍ସ ଯେହେତୁ କି ଗୋଟେ ଆନ୍ସର୍ ମୁଁ ନିଜେ ଜାଣିପାରିଲି କି ମୁଁ ଟିକେ ଭୁଲ ଭାଲ କହିଦେଇଛି, ତାପରେ ଟିକେ ପ୍ୟାନିକ୍ କରିଥିଲି। ଦେନ୍ ମ୍ୟାମ୍, ତାକୁ ଓଭରକମ୍ କରିଦେଲି ପୁଣି।
ତମର ଗତ ବର୍ଷ ତମ ଭଉଣୀ ଜୁଡ଼ିସିଆରୀ ପାଇଥିଲେ।
Yes, ma'am.
ଏ ବର୍ଷ ତମେ ପାଇଲ। ଆଗକୁ ଯେଉଁମାନେ ସବୁ ଯୋଉ ଆସୁଛନ୍ତି, ମାନେ ଜାଣିଥିବ କୋଚିଂରେ ବହୁତ ପିଲା ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ତମର ଆଡଭାଇସ୍ କ'ଣ?
ma'am. ମ୍ୟାମ୍,
ତମ ନିଜ ଷ୍ଟ୍ରଗଲରୁ ତମେ କ'ଣ ଶିଖିଲ?
Ma'am, answer writing. Answer writing, କାରଣ ଇଭେନ୍ if ମୋତେ ଆନ୍ସର୍ସ ଆସୁଥିଲା, ବଟ୍ ମୁଁ ତାକୁ ପେପରରେ ପୁଟ୍ ଅପ୍ କରିପାରୁନଥିଲି ସେକେଣ୍ଡ ଥର ବେଳକୁ। ଆଣ୍ଡ ମୁଁ କେଉଁ କେଉଁ ପଏଣ୍ଟସ୍ ପୁଟ୍ ଅପ୍ କରିବି, ସେଇଟା ଗୋଟେ ଜିନିଷ ଥିଲା। ତାପରେ ଆପଣ ମ୍ୟାଡ଼ାମ୍ କହିଲେ ମୋତେ କି ଏଇ ମାନେ ଟୁ the point actually ଲେଖିବା କଥା, କାରଣ ମୁଁ ସବୁ କିଛି ବସେଇ ଦେଉଥିଲି। ତ ମୁଁ କହିବି କି ମ୍ୟାମ୍, ଟୁ the point ହିଁ ଆନ୍ସର୍ ଲେଖିବ ଆଉ ତାକୁ ସ୍ପିଡ୍ କରିବ, ସେଇଟା ମୋ ପ୍ରୋବ୍ଲେମ୍
କେତେ ଥର ତମ ପେପରକୁ ମୁଁ ରିଜେକ୍ଟ କରିକି ଆଉ ଥରେ ସେକେଣ୍ଡ ଟାଇମ୍ ଦିଅ ବୋଲି କହିଥିବି।
ୟେସ୍ ମ୍ୟାମ୍। ଆଉ ମ୍ୟାମ୍, ଆପଣ ସବୁବେଳେ କୁହନ୍ତି କି ସ୍ପିଡ୍ ଲେଖ, କାରଣ ମୁଁ ଛାଡ଼ି ବି ଦିଏ ଆନ୍ସର୍। ଆପଣ କୁହନ୍ତି ତା ଦେହରେ କି ମୁଁ ଆନ୍ସର୍ ଛାଡ଼ି ଦେଇଛି।
ତ ଏବେ କେତେ ଖୁସି?
ବହୁତ ଖୁସି ମ୍ୟାମ୍, ବେଶୀ ଖୁସି। ଆଉ ଘରେ ବାହାଘର କଥା ବନ୍ଦ କରିଦେବେ। ସେଇଟା ମୋ ଗ୍ରାଣ୍ଡଫାଦର ଯିଏ ଆସିଥିଲେ, ତାକୁ କହୁଥିଲେ କି ବାହାଘର କରା, ଏଜ୍ ବହୁତ ହେଇଗଲାଣି, ବାହାଘର କରା। ସେଇଟା ସବୁଠୁ ବେଶୀ ଖୁସି କି ସେଇଟା
ଯାହା ବି ହଉ, ଆଗକୁ ଗଲେ ଆହୁରି ସକ୍ସେସଫୁଲ ହୁଅ, କାହିଁକିନା ଏଇଠୁ ଲାଇଫଟା ଆକ୍ଚୁଆଲି ଷ୍ଟାର୍ଟ ହେଲା।
Thank you, ma'am.
ତେଣୁ ଲାଇଫରେ କେମିତି ଆଗକୁ ଯିବ, ଭଲ ଭଲ ଜଜମେଣ୍ଟ କେମିତି ଦେବ, ଲୋକ ତମକୁ କେମିତି ମନେ ରଖିବେ, ଯେଉଁ ଜାଗାକୁ ବି ଯିବ ପୁରା ପ୍ରତିଷ୍ଠା ଅର୍ଜନ କରିକି ଆସିବା ଦରକାର। ଆଉ ମୁଁ ଜାଣିଛି ତମେ ନିହାତି ଭାବରେ କରିବ, କାହିଁକିନା ଡାଉନ୍ ଟୁ ଅର୍ଥ ଯେଉଁମାନେ ସବୁ ରୁହନ୍ତି, ସେମାନେ ଆଗକୁ ଗଲେ ବହୁତ ବଡ଼ ଲୋକ ହିଁ ହୁଅନ୍ତି। ତେଣୁ ଏଇଟା ତ ତମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟିଂରୁ ଯଦି ପୁରା ଯାହା ଅଛି ଜୀବନକୁ ଯଦି ମେଣ୍ଟେନ୍ କରିବାକୁ ଚାହୁଁଛ, ତାହେଲେ ଲାଷ୍ଟ ଯାଏଁ ଏଇଭଳିଆ ମେଣ୍ଟେନ୍ କରିକି ଯିବା ଦରକାର, ଏଇଭଳିଆ ଡାଉନ୍ ଟୁ ଅର୍ଥ ରହିବା ଦରକାର ଆଉ ସମସ୍ତଙ୍କ ସେବା କରିବା ଦରକାର।
Yes ma'am.
ହେଲା?
ଆଜ୍ଞା।
All the best.